ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଭାରତରେ ପ୍ରତିବର୍ଷ କେଉଁ ତାରିଖରେ ଜାତୀୟ ପ୍ରସାରଣ ଦିବସ ବା ନ୍ୟାସନାଲ ବ୍ରଡକାଷ୍ଟିଂ ଡେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜୁଲାଇ 23। ଦ୍ୱିତୀୟ ପ୍ରଶ୍ନ, କେଉଁ ପ୍ରକ୍ଷେପଣ ଯାନ ଦ୍ୱାରା ଇସ୍ରୋ ନାସା ନିସାର ଉପଗ୍ରହକୁ 30 ଜୁଲାଇ 2025ରେ କକ୍ଷପଥରେ ପହଞ୍ଚାଇବାର କାର୍ଯ୍ୟକ୍ରମ ରଖାଯାଇଛି? ଏହାର ସଠିକ ଉତ୍ତର ହେଉଛି GSLV F-16। ତୃତୀୟ ପ୍ରଶ୍ନ, 2025 ମସିହାରେ ହେନଲି ପାସପୋର୍ଟ ସୂଚକାଙ୍କରେ ଭାରତର ନୂତନ ସ୍ଥାନ କେତେ? ଏହାର ସଠିକ ଉତ୍ତର ହେଉଛି 77ତମ। ଚତୁର୍ଥ ପ୍ରଶ୍ନ, ଗ୍ଲୋବାଲ ଫାଇନାନ୍ସ ପତ୍ରିକା ଦ୍ୱାରା କେଉଁ ବ୍ୟାଙ୍କକୁ 2025 ପାଇଁ ବିଶ୍ୱର ଶ୍ରେଷ୍ଠ ଉପଭୋକ୍ତା ବ୍ୟାଙ୍କ ଭାବରେ ନାମିତ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପଞ୍ଚମ ପ୍ରଶ୍ନ, ଟ୍ରାଭେଲ ପ୍ଲସ୍ ଲିଜର ପ୍ରକାଶିତ କରିଥିବା ତାଲିକାରେ କେଉଁ ଭାରତୀୟ ବିମାନ ବନ୍ଦର ବିଶ୍ୱର ଶ୍ରେଷ୍ଠ 10 ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟରେ ସ୍ଥାନ ପାଇଛି? ଏହାର ସଠିକ ଉତ୍ତର ହେଉଛି ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଷଷ୍ଠ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜୁଲାଇ 26। ସପ୍ତମ ପ୍ରଶ୍ନ, 2025 ମସିହାରେ ପାଲେଷ୍ଟାଇନକୁ ଏକ ରାଷ୍ଟ୍ରର ମାନ୍ୟତା ଦେବାରେ କେଉଁ ଦେଶ ପ୍ରଥମ G7 ରାଷ୍ଟ୍ର ହୋଇଛି? ଏହାର ସଠିକ ଉତ୍ତର ହେଉଛି ଫ୍ରାନ୍ସ। ଅଷ୍ଟମ ପ୍ରଶ୍ନ, IBSF World Six Red Snooker Championship 2025ରେ ଭାରତର ପଙ୍କଜ ଆଡୱାନୀଙ୍କୁ କିଏ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ରିଲେ ପାୱେଲ। ନବମ ପ୍ରଶ୍ନ, ଭାରତର ପ୍ରଥମ ହାଇଡ୍ରୋଜେନ ଚାଳିତ ଟ୍ରେନ୍ କୋଚକୁ 25 ଜୁଲାଇ 2025ରେ କେଉଁ ରାଜ୍ୟର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ସଫଳତାର ସହ ପରୀକ୍ଷଣ କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ତାମିଲନାଡୁ। ଦଶମ ପ୍ରଶ୍ନ, ପର୍ଯ୍ୟଟନ ଏବଂ ଅର୍ଥନୈତିକ ପୁନରୁଦ୍ଧାରକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ଦେଶ 40ଟି ଦେଶର ନାଗରିକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିଛି? ଏହାର ସଠିକ ଉତ୍ତର ହେଉଛି ଶ୍ରୀଲଙ୍କା। 11ତମ ପ୍ରଶ୍ନ, ଟେଷ୍ଟ କ୍ରିକେଟ ଇତିହାସରେ ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର କିଏ? ଏହାର ସଠିକ ଉତ୍ତର ହେଉଛି ଜୋ ରୁଟ୍। 12ତମ ପ୍ରଶ୍ନ, 2025 ମସିହାରେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା ଉପଚାନ୍ସେଲର ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ପ୍ରଫେସର ଉମା କାଞ୍ଜିଲାଲ। 13ତମ ପ୍ରଶ୍ନ, ଭାରତ କେଉଁ ଦେଶ ସହିତ ବୋଲ୍ଡ କୁରୁକ୍ଷେତ୍ର 2025 ମିଳିତ ସାମରିକ ଅଭ୍ୟାସ କରିଥିଲା? ଏହାର ସଠିକ ଉତ୍ତର ହେଉଛି ସିଙ୍ଗାପୁର। 14ତମ ପ୍ରଶ୍ନ, FISU world university games 2025ରେ ତୀରନ୍ଦାଜିରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି ପରନୀତ କୌର ଏବଂ କୁଶାଲ ଦଲାଲ। 15ତମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ୱାର୍ଲଡ ମ୍ୟାଙ୍ଗ୍ରୋଭ ଡେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜୁଲାଇ 26। 16ତମ ପ୍ରଶ୍ନ, 2025 ଫିଡେ ମହିଳା ଚେସ୍ ବିଶ୍ୱକପ୍ ଚାମ୍ପିୟନ କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଦିବ୍ୟା ଦେଶମୁଖ। 17ତମ ପ୍ରଶ୍ନ, ରାଜ୍ୟ ପଞ୍ଚାୟତ ପୁରସ୍କାର ଅଧୀନରେ ଓଡ଼ିଶା ସରକାର ଶ୍ରେଷ୍ଠ ବିବେଚିତ ପଞ୍ଚାୟତର ପୁରସ୍କାର ରାଶି କେତେ ରଖିଛନ୍ତି? ଏହାର ସଠିକ ଉତ୍ତର ହେଉଛି 15 ଲକ୍ଷ ଟଙ୍କା। 18ତମ ପ୍ରଶ୍ନ, ଭାରତୀୟ ସୁରକ୍ଷା ବାହିନୀ କେଉଁ ଅପରେସନ କରି ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା ସହ ଅନ୍ୟ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅପରେସନ ମହାଦେବ। 19ତମ ପ୍ରଶ୍ନ, ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲାର ନୂତନ ଜିଲ୍ଲାପାଳ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଅମୃତ ଋତୁରାଜ। 20ତମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜୁଲାଇ 29। 21ତମ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଦତ୍ତ ତଥ୍ୟ ଅନୁଯାୟୀ 2025 ମାର୍ଚ୍ଚ ଶେଷ ସୁଦ୍ଧା ଦେଶବ୍ୟାପୀ ଡିଜିଟାଲ ପେମେଣ୍ଟରେ କେତେ ପ୍ରତିଶତ ବୃଦ୍ଧି ଦେଖାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 10.7%। 22ତମ ପ୍ରଶ୍ନ, ନିଯୁକ୍ତି ସୃଷ୍ଟିକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା 2025 ଚଳିତ ବର୍ଷ କେବେଠାରୁ 2 ବର୍ଷ ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି? ଏହାର ସଠିକ୍ ଉତ୍ତର ହେଉଛି 1 ଅଗଷ୍ଟ। 23ତମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା 2025 କାର୍ଯ୍ୟକାରୀ ପାଇଁ କେନ୍ଦ୍ର ସରକାର କେତେ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 99,446 କୋଟି। 24ତମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା 2025ରେ କେତେ ସଂଖ୍ୟକ ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ ରଖାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 3.5 କୋଟି। 25ତମ ପ୍ରଶ୍ନ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ସ୍କୁଲ ହାଉସ୍ ସିଷ୍ଟମ ୟୁନିଫର୍ମର ଲୋଗୋ ତଥା ବ୍ରାଣ୍ଡିଂ ଆମେ ଗଢ଼ିବୁ ନୂଆ ଓଡ଼ିଶାକୁ ପରିବର୍ତ୍ତନ କରାଯାଇ ସମ୍ପ୍ରତି କ'ଣ ରଖାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ବିଦ୍ୟାବନ୍ତ ଶିକ୍ଷାର୍ଥୀ ବିକଶିତ ଓଡ଼ିଶା। 26ତମ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ଉପବାଚସ୍ପତି କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଭବାନୀ ଶଙ୍କର ଭୋଇ। 27ତମ ପ୍ରଶ୍ନ, 2025 ଫିଡେ ମହିଳା ଚେସ୍ ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଦିବ୍ୟା ଦେଶମୁଖ ଭାରତର 88ତମ ଏବଂ କେତେତମ ମହିଳା ଭାବେ ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାସଲ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ। 28ତମ ପ୍ରଶ୍ନ, ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ଚାମ୍ପିଅନସିପ୍ 2025 ଅଗଷ୍ଟ 24ରୁ 30 ତାରିଖ ପର୍ଯ୍ୟନ୍ତ କେଉଁ ସହରରେ ଖେଳାଯିବ? ଏହାର ସଠିକ୍ ଉତ୍ତର ହେଉଛି ଅହମ୍ମଦାବାଦ। 29ତମ ପ୍ରଶ୍ନ, ଓସ୍ୱାସ୍ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଚିବାଳୟ ଏବଂ ସରକାରୀ ବିଭାଗଗୁଡ଼ିକରେ ପାରମ୍ପରିକ କାଗଜ ଆଧାରିତ କାର୍ଯ୍ୟପ୍ରଣାଳୀକୁ ବଦଳାଇବା ପାଇଁ କରାଯାଇଥିବା ଏକ ଡିଜିଟାଲ ପ୍ଲାଟଫର୍ମ। ଏହାର ପୂର୍ଣ୍ଣ ରୂପ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି Odisha State Workflow Automation System. 30ତମ ପ୍ରଶ୍ନ, ଗ୍ରୀସର ଏଥେନ୍ସଠାରେ ଚାଲିଥିବା 17 ବର୍ଷରୁ କମ୍ ରେସଲିଂ ବିଶ୍ୱ ଚାମ୍ପିଅନସିପ୍ 2025ରେ ଭାରତର ଗ୍ରେକୋ ରୋମାନ ରେସଲର ହରଦୀପ କେଉଁ ବର୍ଗରେ ବିଶ୍ୱ ଚାମ୍ପିୟନ ହେବାର ଗୌରବ ଲାଭ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 110 କିଲୋ ବର୍ଗ। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।